କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦୁଃଖିତ, ପ୍ରାତଃ ସମୟରୁ ଆପଣମାନେ ମଙ୍ଗଳ ଆଳତୀ ଦର୍ଶନ କରିପାରିନାହାନ୍ତି ଏବଂ ଦ୍ୱାରଫିଟା ମଧ୍ୟ ଦର୍ଶନ କରିପାରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। କାରଣ କିଛି ଯାନ୍ତ୍ରିକ ତ୍ରୁଟି ଥିଲା। ଏବେ ଆଉ ସେମିତି କିଛି ନାହିଁ। ଆପଣମାନେ ମଙ୍ଗଳ ଆଳତୀ, ଦ୍ୱାରଫିଟା ମଧ୍ୟ ଦର୍ଶନ କରିପାରିବେ। ଆଉ ଯେମିତି ଚାଲିଥିଲା ଆମର ସିଧା ପ୍ରସାରଣରେ, ଆପଣମାନେ ସେମିତି ଦର୍ଶନ କରିପାରିବେ। ଅନେକ କଲ୍ ମଧ୍ୟ ଆସୁଛି, ଆମେ ଦୁଃଖିତ, ସେଥିପାଇଁ କ୍ଷମା ଚାହୁଁଛୁ। କେବେ ଏମିତି ହେଇନଥିଲା, ଆଜି କାହିଁକି ଏମିତି କିଛି ଯାନ୍ତ୍ରିକ ତ୍ରୁଟି ହେଇଯାଇଛି। ତେଣୁ ମହାପ୍ରଭୁଙ୍କର କିଛି ଇଚ୍ଛା ଥିଲା, ହୁଏତ କିଛି ଆଗକୁ ଆହୁରି ଭଲ ହେବା ପାଇଁ ଇଚ୍ଛା ଅଛି। ତେବେ ଆସନ୍ତୁ ଆମେ ଭକ୍ତଙ୍କୁ ସ୍ୱାଗତ କରିବା। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, ହାତ ତଳକୁ କରିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଭୂତିଆ, ଅନୁଗୁଳ କୁଶାସିଂହ ଘର। କାଳିଆ ଭୂତିଆ ଆଜ୍ଞା।
କାଳିଆ, ବଳିଆ ନାଁଟିଏ କାଳିଆ। ଏ କାଳିଆ ବସିବା ଭିତରେ।
ଆଜ୍ଞା, ବସିବି ଆଜ୍ଞା, ଆଜ୍ଞା।
ଅଛି?
ହଁ ଆଜ୍ଞା।
କାଳିଆକୁ ଦେଖି ସାରିଲଣି?
ସାରିଲି ଆଜ୍ଞା, ଦର୍ଶନ କରି ଆସିଲି ଆଜ୍ଞା, ଆଜ୍ଞା।
ମୁଁ ତ ଏତେ କାଳିଆ କରିନାହାନ୍ତି, ମହାପ୍ରଭୁ ଯେତିକି କାଳିଆ।
ଆଜ୍ଞା, ତାଙ୍କର ଇଚ୍ଛା, ସେ ଯାହା କରି ଆଉ।
ନାଁ ଦେଇ ଦେଇଛନ୍ତି ଖୁସିରେ କାଳିଆ।
ଆଜ୍ଞା।
ଆମର ବି ସେମିତିଆ ଗୋରା ପିଲା ଗୁଡାକ ତାଙ୍କ ନାଁ ଦେଇଥିବେ କାଳିଆ, କାରଣ ସେ କାଳିଆକୁ ଡାକିବା ପାଇଁ ୟା ନାଁ କାଳିଆ। ଆଚ୍ଛା ହଉ, କୋଉଠି ଆସିଛନ୍ତି କହିଲେ?
ଅନୁଗୁଳ କୁଶାସିଂହା।
ଅନୁଗୁଳ। ଆଚ୍ଛା, କଣ ଅନୁଭୂତି ଅଛି କହିଲେ?
30 ବର୍ଷ ପଡ଼ିଗଲି ଗୋଟେ ଦୁର୍ବଳ ସେଇ ପଡ଼ିଗଲି ଏଠୁ 30 ବର୍ଷ ବାଦ ଟିକେ ଦେହ ଟିକେ ଠିକ୍ ହେଲାରୁ ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଏବେ ଭଲ ଅଛି। ଏଇ ଅନୁସାରେ ଜୟ ଜଗନ୍ନାଥ।
କଣ ବୁଝିହେଲାନି, ବୁଝିହେଲାନି କଣ?
3 ବର୍ଷ ପଡ଼ିଥିଲି।
ଦି ମହଲା ଉପରୁ ପଡିଗଲ? କାହିଁ, ତମେ କଣ ଖେଳୁଥିଲ ତାପରେ?
ରାଜମିସ୍ତ୍ରୀ କାମ କରୁଥିଲି।
ରାଜମିସ୍ତ୍ରୀ କାମ କରୁଥିଲ? କଣ ପ୍ଲାଷ୍ଟର କରୁଥିଲ, ଯୋଡେଇ କରୁଥିଲ?
କରୁଥିଲି ଆଜ୍ଞା।
ଇଟା ଯୋଡେଇ କରୁଥିଲ?
ପଡ଼ିଗଲି ଯେ।
ସିମେଣ୍ଟ ଇଟା ନା ଏ ଯୋଉ ମାଟି ଇଟା?
ମାଟି ଇଟା ଆଜ୍ଞା।
କେବେର କଥା ଥିଲା?
ଆଜ୍ଞା, 30 ବର୍ଷ ହବ।
ସେତେବେଳେ ସିମେଣ୍ଟ ଇଟା ବାହାରି ନଥିଲା।
ସେଠୁ ପଡ଼ିଗଲେ, ବାଡ଼େଇ ହେଲା ମୁଣ୍ଡ, 7 ଦିନ ପରେ ଯାଇକି ପାଟି ଫିଟିଲା।
10 ଇଞ୍ଚ କାନ୍ଥ ଗୋଟେ ଘଣ୍ଟାକ ଭିତରେ କେତେ ଇଟା ଯୋଡି ହବ?
10 ଇଞ୍ଚ କାନ୍ଥ ଆଜ୍ଞା 700, 700, 600।
ଘଣ୍ଟାକ ଭିତରେ? ନାଇଁ, ଏତେ ଯାଇ ହବନି। ଘଣ୍ଟାକ ଭିତରେ 600 700?
ଦିନକର ଆଜ୍ଞା।
ଦିନକର। ମୁଁ ଘଣ୍ଟାକ ଭିତରେ 600 700 ଯୋଡ଼ିଦେଲେ ତାହେଲେ ତ ଗୋଟେ ଦିନରେ 600 700 10 ଇଞ୍ଚରେ ଯୋଡ଼ି ଆରାମରେ।
ଯୋଡ଼ି ହବ।
ଆଚ୍ଛା, ମାନେ ସନ୍ଧି ମାରିକି ନା?
ସନ୍ଧି ମାରିକି ହବ।
ସନ୍ଧି ପେଇକି ଯାଇ ହବ?
ଆଜ୍ଞା, ଆଜ୍ଞା।
ସନ୍ଧି ନ ପେଇଲେ?
ସନ୍ଧି ନ ପେଇଲେ ଆଉ 200-300 ଅଧିକା ହେଇଯିବ ଆଜ୍ଞା।
ଅଧିକ ହେଇଯିବ, 1000 ପାଖାପାଖି।
ହଜାର ହେଇଯିବ।
ସନ୍ଧି ନ ପେଇଲେ ତାହେଲେ ଆମେ ପ୍ଲାଷ୍ଟର ବେଳେ ସନ୍ଧି ପେଇ ଦବୁ।
ହଁ।
ମଜବୁତ, ମାନେ ଏଇଟାରେ ମଜବୁତ ରୁହେ ଆଉ। ଆଚ୍ଛା, କଣ ହେଲା? ତମେ ଦୋମହଲା ଉପରେ ଯୋଡେଇ କରୁଥିଲ, କେମିତି କଣ ହେଲା, କେମିତି ଗଳି ପଡ଼ିଲ?
ବାଡ଼େଇ ଗୋଟେ ଜାଡ଼େ ଫୁଟିଗଲା ହାଡ଼ରୁ, ଖସିଗଲୁ ପଛରେ, ତଳକୁ ଉଲ୍ଟି ଭାଗ ଖସିଗଲୁ। ପଛଟା ବାଡ଼େଇ ହେଲା ମୁଣ୍ଡଟା।
ପଡ଼ିଲା ନା ସେଇ ଛାତ ଉପରେ?
ତଳେ ଆଜ୍ଞା।
ପୁରା ତଳକୁ।
ଏଇଟା ଫାଟିଗଲା ଯେ ବ୍ଲଡ ବାହାରିଲା, ପଛପଟ ଫାଟିଗଲା। 7 ଦିନ ଯାକ ବି ମୋର ପାଟି ଫିଟିଲାନି ଆଜ୍ଞା। 7 ଦିନ ଯାକ ପାଟି ଫିଟିଲାନି। ତାପରେ ମୋର ପାଟି ଫିଟି ଚକ୍ର ମୁଁ ଖାଲି କହିଲି, ପ୍ରଭୁ, ମୋର ଛୁଆ ଚାରୋଟି ସବୁ 5 ବର୍ଷ 6 ବର୍ଷ ହେଇଥିଲେ ବେଶୀ ଏଇଠି, କିନ୍ତୁ ତାକୁ ଉଦ୍ଧାର କର ପ୍ରଭୁ, ପ୍ରାର୍ଥନା ତାକୁ ଅନୁଗ୍ରହ କରିଦିଏ ଆଜ୍ଞା। ଏଇ ପର୍ଯ୍ୟନ୍ତ ମୁଇଁ ଚାଲି ତାଙ୍କରି ଆଶୀର୍ବାଦରେ।
7 ଦିନ ପର୍ଯ୍ୟନ୍ତ ପାଟି ଫିଟିଲାନି?
ପରେ ଫିଟିଲା ପରେ ଏଠୁ ମୁଁ କହି ଜାଣିଲି, କାମ କଲି, ସେଇ କାମ ମୂଲ କଲି ଆଜ୍ଞା, ଗରିବ ଲୋକ ଆମେ। ମୂଲ କରି ଚାରି ଗୋଟି ଛୁଆ ପଢ଼େଇଲି ପାଠ। ଗୋଟେ ଝିଅ ପାସ୍ କଲା, ଗୋଟେ ଦଶମ ପଢ଼ିଲା, ଝିଅ ଜଣେ ସପ୍ତମ ଷଷ୍ଠ ପଢ଼ିଲେ। ଏଇ ବର୍ଷ, ଏଇ 3 ବର୍ଷ ହେଲା ଟିକେ ଟିକେ ବାହାରି ପଡ଼ିଲା ପୁଣି ପିଠ ଦରଜ, ଅଣ୍ଟାଟା ଆଉ ବାନ୍ଧି ଦେବ। ପ୍ରଭୁଙ୍କର ଅନୁଭୂତି। ଜୟ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ତାକୁ ଖାଲି ପ୍ରାର୍ଥନା କରିବି, ମୋତେ କେମିତି ପ୍ରଭୁ ଭଲ ରଖିଦବ। ଏଇ ଯେଉଁ ଯାହା କଷ୍ଟ ଦେଇକିରି ତମେ କଷ୍ଟ ଦେଇଯାଅ, ଉଦ୍ଧାର କରିବି ସେଇ ନିଜେ ପ୍ରାର୍ଥନା କରି କରି।
କଣ ସମସ୍ତଙ୍କୁ କହିବାକୁ ଚାହେଁ?
କହିବ ଯେ ଭଗବାନଙ୍କୁ ଜଣଙ୍କର ପ୍ରାର୍ଥନା କରନ୍ତୁ ଆଜ୍ଞା, ଏଇ ଜଗନ୍ନାଥ ସବୁ, ଆଉ ସେଠି କେହି ନାହିଁ ଆଜ୍ଞା। ସେଇ ଜୟ ଜଗନ୍ନାଥ ପ୍ରଭୁ ସବୁ ଉଦ୍ଧାର କରିବେ, ଆମର ଦୁଃଖ କେହି ନାହିଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 3 ବର୍ଷ ହେଲା ପୁରା ରେଗୁଲେସନ ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ବାବା ଯାଅ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସ। ହଁ, ନା କହିଲେ?
ରାଜେଶ୍ୱରୀ ଆଚାର୍ଯ୍ୟ, ବ୍ରହ୍ମପୁର।
ବ୍ରହ୍ମପୁରରୁ।
ଆଚାର୍ଯ୍ୟର ମା ବ୍ରହ୍ମପୁର ଆସିଛନ୍ତି, ରାଜେଶ୍ୱରୀ ଆଚାର୍ଯ୍ୟ, ବଢିଆ ନାଁଟି। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା?
ଆମେ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, ବର୍ଣ୍ଣନା କଲେ ସରିବନି ଯେତିକି ଅନୁଭବ କରିଛି ମୁଁ। 15 ବର୍ଷ ହେଲାଣି ମୁଁ ପ୍ରତି ମାସେ 2 ମାସକେ ଥରେ ଆସୁଛି ଠାକୁରଙ୍କୁ ଗୁହାରି କରିବା ପାଇଁ। ଆଉ ଆମର ତ ଅବସ୍ଥା କହିଲେ ସରିବନି, ବଡ଼ ଶୋଚନୀୟ। ଠାକୁରଙ୍କୁ ଜଣେ ଜଣେ ମୋ ପିଲାମାନେ ସବୁ ଭଲରେ ଅଛନ୍ତି, ଭଲରେ ବାହାଚୁଡ଼ା।
କଣ ଶୋଚନୀୟ ଥିଲା ମହାପ୍ରଭୁ ଜଣେଇବାରୁ ଦୂର କଣ ଥିଲା?
ଠାକୁରଙ୍କର କୃପାରୁ ମୋ ସ୍ୱାମୀଙ୍କର ଶରୀର ବସି ଅସୁସ୍ଥ ଥାଏ, ଆସ୍ଥାମା ଥିଲା, ପ୍ରାୟ 15-20 ବର୍ଷ ପର୍ଯ୍ୟନ୍ତ ଘାଣ୍ଟି ହେଇଗଲେ, ଏତେ ବର୍ଷ ପର୍ଯ୍ୟନ୍ତ ଘାଣ୍ଟି ହେଲେ। ଶେଷକୁ ତାଙ୍କୁ ଦେହ ତ୍ୟାଗ କରିବାକୁ ପଡ଼ିଲା। ତାପରଠୁ ଠାକୁରଙ୍କୁ ଭରସା କରିକି 15 ବର୍ଷ ହେଲା ଆସୁଛି। ବର୍ତ୍ତମାନ ପିଲାମାନେ ସବୁ ଭଲରେ ଅଛନ୍ତି ପ୍ରଭୁଙ୍କର କୃପାରୁ। ବାହାଚୁଡ଼ା କରିକିରି ପିଲା ଛୁଆ ଧରିକିରି ପିଲାମାନେ ଶାନ୍ତିରେ ରହିଛନ୍ତି। ହଁ,
ପିଲାମାନେ ଶାନ୍ତିରେ ଅଛନ୍ତି ତ? ତମେ ବି ଶାନ୍ତିରେ ଅଛ ତ?
ସବୁ, ହଁ।
ଆଉ କାନ୍ଦୁଛ କାହିଁକି? ଗଲା କଥା ଗଲାଣି, ଆଉ କାହିଁ ମନ ଦୁଃଖ କରୁଛ? ଯାହା ତ ହବା କଥା ହବ, ତାକୁ ତ ଆମେ କିଛି କରିପାରିବାନି ନା ନାଇଁ? କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କ'ଣ କହିବି, ଭଗବାନଙ୍କୁ ଭରସା କରନ୍ତୁ, ବିଶ୍ୱାସର ସହିତ ଡାକନ୍ତୁ, ଭଗବାନ ଥୟ କରିବେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସଦା ସର୍ବଦା 5ଟା ରାତିରୁ ଲାଗିଥିବ 11ଟା ପର୍ଯ୍ୟନ୍ତ କାମ କରୁଥିବି, ଠାକୁରଙ୍କର କଥା ଗୀତ ସବୁ ଶୁଣୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଶତ୍ରୁଘ୍ନ ଭୂତିଆ, ଅନୁଗୁଳ କୁସାସିଙ୍ଗା। ୟା ପୂର୍ବରୁ ଯିଏ କହି ଯାଇଥିଲେ ମୋ ବାପା, ସିଏ ହେଉଛନ୍ତି। ଆମେ ଫ୍ୟାମିଲି ଯାକ 5 ଜଣ ଆସିଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ପୁଅ ଏଠି ଦୌଡ଼ା ଧାଁ କରୁଛି।
କଣ ରହିଛି ଅନୁଭୂତି?
5-7 ମାସ ତଳର କଥା ଆଜ୍ଞା। ଆଉ ମୁଁ ଗୋଟେ ଗଡ଼ରେଜ ମିସ୍ତ୍ରୀ, ଷ୍ଟିଲ୍ ଆଲମିରା କାମ କରୁଛି। କାମ କରୁଥାଏ ଆମ ଫ୍ୟାକ୍ଟ୍ରିରେ ଆମେ 20 ପିଲା କାମ କରୁଛୁ। କିନ୍ତୁ ସେଦିନ ସମସ୍ତେ କାମ କରିକି ଯାଇସାରିଲେଣି। ମୁଁ କିଛି ଦିନ ଛୁଟି ନେଇଥିଲି ଅଲଗା କାମରେ, କିଛି କିଛି ଦିନ କାମରେ ଛୁଟି ନେଇକି ଥିଲି। ଆସିଲି କାମକୁ, ଆମେ 4 ଜଣ ଷ୍ଟାଫରୁ 2 ଜଣ ନଥିଲେ, ମୁଁ 2 ଜଣ ଆମେ କାମ କଲୁ। ହଠାତ୍ କାମ କରୁଛି, ଏତେ ଜୋରେ ଛାତି ପେନ୍ ହେଲା ଯେ ମୁଁ ଆଉ ନଇଁ ପାଇଲିନି କି ଛିଡ଼ା ହେଇପାଇଲିନି କି ବସି ପାଇଲିନି, ଏତେ ଜୋରେ ଛାତି ପେନ୍ ହେଲା। ତାପରେ ମୁଁ ପିଲାକୁ କହିଲି ଟିକେ ରହିଯା, ମୁଁ ଟିକେ ରେଷ୍ଟ ନିଏ। ଏଠୁ ଛାତିକି ଚାପି ଧଇଲି, କେହି ନାହିଁ, ଏକଲା ସାଇଟ୍ ହେଇଗଲି। ଖାଲି ପ୍ରଭୁକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି। ପ୍ରଭୁ ତମେ ରଖିଲେ ରଖିବ, ହରି ତମେ ମାରିଲେ ମାରିବ। ଛୋଟ ଛୋଟ ପୁଅ ଦୁଇଟି ମୋର ଏଇଠି ଦୌଡ଼ା କୁଦା କରୁଛନ୍ତି ଏଇଠି। ତାପରେ ଏଠୁ ପ୍ରଭୁକୁ ଏତେ ମନେ ମନେ ଆଖିରୁ ଦୁଇ ଧାର ଯେମିତି ଲୁହ ବାହାରିଗଲା। ମୁଁ କହିଲି ପ୍ରଭୁ ତମ ବିନା ତ ଗତି ମୁକ୍ତି ନାହିଁ ସାରା ସଂସାରର, ଏଣୁକରି ପ୍ରଭୁ ତମକୁ ମୁଁ ସ୍ମରଣ କରି ଯଦି ହରି ଆପଣ ରଖିଲେ ରଖିଲେ, ମାରିଲେ ମାରିବେ। କିଛି ସମୟ ଅଧଘଣ୍ଟେ ଖଣ୍ଡେ ଯାଇଛି, ଧୀରେ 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 ନା ମୋ ଛାତି ଉପଶମ ଲାଗିଲା, ଭଲ ଲାଗିଲା। ତାପରେ ପୁଣି ସନ୍ଧ୍ୟା ଯାଏ କାମ କଲି। ଇଆଡ଼ୁ ବଡ଼ି ମୋର ଅନୁଭୂତି କିଛି ନାହିଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ ଏକ ମନଲୟରେ ଜଗନ୍ନାଥକୁ ସ୍ମରଣ କଲେ ସେ ନିଶ୍ଚୟ ଆମକୁ ସମସ୍ତ ବିପଦରୁ ଉଦ୍ଧାର କରିବେ। ଆଉ କିଛି ଦିନ କଥା, 8-10 ବର୍ଷର ଥରେ ପୁରୀ ଆସିଥାଏ। ମୁଁ ନିଜକୁ ନିଜେ ଭାବେ ମୁଁ କେଡ଼େ ନିର୍ବୋଧ। ଏଇଠି ଆସିଥାଏ, 2 ଜଣ ସାଙ୍ଗ ହେଇକି ଆସିଥିଲୁ ସମୁଦ୍ର କୂଳରେ। ମୁଁ କ'ଣ କି ସବୁ ଗୋଟେ ସରଳ ବିଶ୍ୱାସୀ ପିଲା, ମୋତେ ଏଖୁଣି ଯିଏ ସାଙ୍ଗେ ସାଙ୍ଗେ ବିପଦ କଥା ହେବ ମୁଁ ତା ସହିତ ମିଶିଯିବି। ମୁଁ ଭାବେ ସେ ମୋ ନିଜର ପ୍ରିୟ ବନ୍ଧୁ ଜନ, କେହି ନିଜକୁ ନିଜେ ସେଇଆ ଭାବେ। ଏଣୁକରି ସମୁଦ୍ର କୂଳରେ ଜଣେ ଦେଖାହେଲେ ମୁଁ ଟିକେ ଖବରକାଗଜ ପଢ଼ିବାକୁ ଭଲ। ଖବରକାଗଜ ପଢ଼ିବା ସମୟରେ ଆସୁଥିଲି, ସେ ଜଣେ କହିଲେ ନାହିଁ ମୋ ଘର ଅନୁଗୁଳ, ଆଉ ମୁଁ ଆମ ଅନୁଗୁଳ ପାଖରେ ବଅଁରପାଳେ, ମୁଁ ଏଇଠି କାମ କରୁଛି, ଏଇଠି ଗୋଟେ ଗାଡ଼ି ଚଲାଉଛି, ଆଉ ଆସ ମୁଁ ତୁମକୁ ନେଇକି ଯିବି, ଏକା ସାଥିରେ ଯିବା, ଏକା ସାଥିରେ ଘରକୁ ଯିବା, ଅବଢ଼ା ଖାଇବା। ମୁଁ କ'ଣ କଲି, ବିଶ୍ୱାସ କରିକି ଚପଲ ଷ୍ଟାଣ୍ଡରେ ଟିକେଟ୍ କଲୁ, ମୋ ଜୋତା ମୋବାଇଲ ଟିକେଟ୍ କଲି। ସେ ସବୁ ମାନେ କ'ଣ ସେଇଠି ଆଉ ଗୋଟେ ଜାଗାରେ ଖର୍ଚ୍ଚ କଲୁ ବାଟରେ, ସିଏ ମୁଁ ପଇସା ଦେଲି, କିନ୍ତୁ ଏଇଠି ସେ 10-20 ଟଙ୍କା ଦେଇଦେଲା, ଟିକେଟ୍ ଦେଇଦେଲା। ତାପରେ ମନ୍ଦିର ଆସିଲୁ, ରସଶାଳା ମୁହଁରେ ଛିଡ଼ା କରିଦେଲି। କହିଲା ଭାଇ ମୁଁ ଆମେ ଅବଢ଼ା ଆଣିବା ଖାଇବା, ତମେ 300 ଟଙ୍କା ଦିଅ। କିନ୍ତୁ ଆଜ୍ଞା ଏମିତି ଗୋଟେ ଦୁଃଖର କଥା, ମୁଁ 600 ଟଙ୍କା ଧରିନା ସାଙ୍ଗସାଥିରେ ଅଧଘଣ୍ଟେ ଭିତରେ ପଳେଇକି ଆସିଥିଲି। ତାଙ୍କୁ 300 ଟଙ୍କା ଦେଲି, ମୋ ପାଖରେ ଥିଲା 100 ଟଙ୍କା, ଆଉ 200 ଟଙ୍କା ଖର୍ଚ୍ଚ କରିଦେଇଥିଲି। ମୁଁ ଅନେଇଛି ଅନେଇଛି ରସଶାଳା ସାମ୍ନାରେ, ସେ ଆସିବାର ନାହିଁ। ଆଉ କିଛି ସମୟ ଗଲା ପରେ ମୁଁ କହିଲି ୟା ମୋତେ ଧୋକା ଦେଇଦେଲା କି, କୁହନ୍ତି ପୁରୀରେ କିଛି ଲୋକ ଲୋକଙ୍କୁ ଠକନ୍ତି। ସେଇଠୁ ପ୍ରଭୁକୁ ମନେ ମନେ ସ୍ମରଣ କଲି, ଦେଖିଲି ଯେ ପକେଟରେ 100 ଟଙ୍କା ଅଛି। କହିଲି ପ୍ରଭୁ ମୁଁ ଯଦି 2 ଜଣ ଆସିଥିଲି ସେ ବାହାରିଥିଲା, ମୁଁ କହିଲି ପ୍ରଭୁ ମୋବାଇଲ ଫୋବାଇଲ ତ ନେଇଗଲା, ଇଏ ହେଇଗଲା। ଥରେ ବୁଲିକି ଆଇଲା ପରେ ପୁଣି ତାକୁ ଥରେ ଖୋଜିଲି, ଆସିଲି। ସେଇଠୁ ପ୍ରଭୁକୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ତମେ ବୋଧେ ଉଦ୍ଧାର କରିବା ଯୋଗୁଁ ଅଛ, ମୋତେ ମୋ ପାଖରେ 100 ଟଙ୍କା ରଖିଦେଇଛ ଘରକୁ ବୋଧେ ଯିବା ପାଇଁ। ଆଉ ଏଇଟା ହେଲା ମୋ ଜୀବନର ବିଷୟ ଗୋଟେ ବହୁତ ବଡ଼।
ଆଉ କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି, କେବଳ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ସେ ନିଶ୍ଚୟ ସବୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଟିଭି ଖୋଲିଲା କ୍ଷଣି ଆଗ ପ୍ରଥମ ଆରମ୍ଭ ହୁଏ ଜୟ ଜଗନ୍ନାଥରୁ, ପ୍ରଭୁଙ୍କର ପତିତପାବନ ଦର୍ଶନ, ସେ ପ୍ରଭୁଙ୍କର ବାନା ଧ୍ୱଜା ବାନ୍ଧା ଦର୍ଶନ, ସବୁ ଏମିତି ସବୁବେଳେ ଦେଖା ହୁଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ଆମେ ଟିକେ ସମୟ ଆପଣ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରୁଥାନ୍ତୁ। ଟିକେ ସମୟ ପରେ, କାରଣ ଆପଣ ଜାଣିଛନ୍ତି ଯାନ୍ତ୍ରିକ ତ୍ରୁଟି ଚାଲିଛି, ଟିକେ କାମ ଚାଲିଛି, ଆଉ ବହୁତ ଶୀଘ୍ର ମଧ୍ୟ ହେଇଯିବ, ହେଇ ଆସିଲାଣି। ଟିକେ ସମୟ ପରେ ପୁଣି ଆମେ ଆସୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ନୀଳାଚଳନାଥ ଗତି ତାରଣ, ଜୟ ରମାପତି ପ୍ରଭୁ ମନ ଉଦ୍ଧାରଣ। ଜୟ ନୀଳାଚଳନାଥ ଗତି ତାରଣ, ଜୟ ରମାପତି ପ୍ରଭୁ ମନ ଉଦ୍ଧାରଣ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ବଡ଼ ଦେଉଳେ ବସିଛ ହୋଇ ବଜ୍ରସେନା, ପତିତ ପାବନ ବୋଲି ଉଡ଼ାଇଛ ବାନା। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୋ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରାରେ, ସେହିପରି ଦୃଷ୍ଟି ପଡୁ ମୋ ଉପରେ ଥରେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମ୍ଭେ ହିଁ ସମ୍ବଳ ମୋର ରଙ୍କର ରତନ। ଅଣଚାଶ ବେଳକୁ ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣମାନଙ୍କୁ କ୍ଷମା ଚାହୁଁଛୁ, ଦୁଃଖିତ।
ତେବେ ଯାହା ହଉ, ପୁଣି ଆମେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଭକ୍ତ, ବେଶ ଶୃଙ୍ଗାର ତ ମହାପ୍ରଭୁଙ୍କର ଚାଲିଛି। ଆସନ୍ତୁ କ'ଣ ରହିଛି ଅନୁଭୂତି ଜାଣିନେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ନେହିତା କବି। ମୁଁ ସ୍ନେହିତା କବି, ସଢ଼େଇକଲା।
ସ୍ମିତା, ସ୍ମିତା, ସ୍ନେହିତା, ସ୍ନେହିତା କବି।
ସ୍ନେହିତା କବି, ସଢ଼େଇକଲାରୁ ଆସିଛି।
ସଢ଼େଇକଳାରୁ, ଖରସୁଆଁ। ଆଚ୍ଛା ହଉ, କେବେ ଆସିଲେ ମା?
ମୁଁ କାଲି ଆସିଛି।
କାଲି ଦର୍ଶନ କରିସାରିଲେଣି ମହାପ୍ରଭୁ?
ହଁ।
କେତେବେଳେ ଗଲ?
କାଲି ରାତିରେ ବି କରିଛୁ, ଆଜି ସକାଳରେ ବି କଲୁ।
କାଲି ରାତିରେ ବି ଦର୍ଶନ କଲ, ଆଜି ସକାଳେ ବି ଦର୍ଶନ କଲ। ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ, ଏକଦମ ପୁରା ମଝିରେ ଯାଇକିରି, ସାମ୍ନାରେ ଯାଇକିରି ତିନି ଜଣକାକୁ ଦେଖିକିରି ବହୁତ ବଢ଼ିଆ। ମାନେ ତାଙ୍କୁ ଯୋଉ ରୂପରେ ଦେଖତେ ଚାହିଁବ ସେଇ ରୂପରେ ସେ ତୁମକୁ ଦେଖା ଦେଇଦିଅନ୍।
କ'ଣ ଅନୁଭବ ଅଛି?
ଅନୁଭବ ତ ବହୁତ ଅଛି। କେବେ ଏମିତି କିଛି ଯଦି ଇଏ କମ୍ପ୍ଲେଣ୍ଟ ନେଇକିରି ଆସିଥିବି ତ ଫୁଲ ପକେଇଦେବେ। ହଁ, କମ୍ପ୍ଲେଣ୍ଟ ନେଇକି ଆସିବି ତ ଫୁଲ ପକେଇଦେବେ। ନହେଲେ ଯେତେବେଳେ ଏମିତି ଘୁରୁଥିବି ଆଉ ଭୋକ ଲାଗିବ କି ଶୋଷ ଲାଗିବ, ତ ଠିକ୍ ସେଇ ଜାଗାରେ ନି ତୁମକୁ କିଛି ଖାଇତେ କି ପିଇତେ ମିଳିଯିବ।
ଗୋଟେ ଭଲ ଉଦାହରଣ କ'ଣ ଅଛି ଯୋଉଟା ଅଭୁଲା ସ୍ମୃତି ହେଇକି ରହିଛି କହିଲ?
ଅଭୁଲା ସ୍ମୃତି ବି ବହୁତ ଅଛି। ମାନେ ଯେମିତି ଏକ୍ଜାମ୍ ପାଇଁ ଯଦି କିଛି ହେଇଯାଏ, ଷ୍ଟ୍ରେସ୍ ହେଇଯାଏ, ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଯାଏ, ତ ସେତେବେଳେ ଫେର୍ ମୁଁ ଭାବେ କି ଭଗବାନ କିଛି କର, ମୁଇଁ କେମିତି ଏକଲା ସମ୍ଭାଳି ପାରିବି, ତ ସେ ଏକଲା ସମ୍ଭାଳି ପାରିବି। ତ ସିଏ ଫେର୍ କିଛି ନା କିଛି ସାଇନ୍ସ ଦେଇଦିଅନ୍ କି ନାଇଁ, ତୋଠୁ ହେଇଯିବ, ତୁଇ କର। ଆଉ ଯଦି କୌଣସି ମୁଁ ସବୁ ବରଷ ଆସେ ଏଠକୁ, ସବୁ ବରଷ ଆସେ, ନିଜରୁ ରାକ୍ଷୀ ବନେଇକିରି ବଟ ଜଗନ୍ନାଥରେ ପିନ୍ଧାଏ, ଦାଉକୁ ବି ଆଉ ଜଗନ୍ନାଥଙ୍କୁ ବି। ଆଉ ଯଦି କୌଣସି ବର୍ଷ ମିସ୍ ହେଇଯାଏ ଆସିବାର, ତ ସେଇ ଡିସେମ୍ବର ଟାଇମ୍ରେ।
ନାଇଁ, ଅନୁଭୂତିଟା ଭୁଲିଗଲା। ଆଚ୍ଛା, କ'ଣ କରୁଛ ବର୍ତ୍ତମାନ? କ'ଣ କରୁଛ?
ଆମେ
ଏବେ କ'ଣ ପାଠ ପଢୁଛ?
ହଁ, ପାଠ ପଢୁଛି, ଏବେ ନିଟ୍ ପ୍ରିପାରେସନ୍ କରୁଛି।
ନିଟ୍ ପ୍ରିପାରେସନ୍ କରୁଛ। ଗୋଟେ ଭଲ କଥା କହିଲ ଯେ ଯଦି କେତେବେଳେ ଏକ୍ଜାମ୍ ସମୟରେ ମୁଁ ଭାବେ ଏଇଟା କରିପାରିବି କି ନାହିଁ ମହାପ୍ରଭୁ, ସେଇଟା କେମିତି କ'ଣ କୋଉ ଏକ୍ଜାମ୍ ସମୟରେ ଘଟିଥିଲା ଗୋଟେ କଥା କହିଲ?
ବୋର୍ଡସରେ, 10thର ବୋର୍ଡସ, 12thର ବୋର୍ଡସ, ସେ ବୋର୍ଡସରେ ତ।
କାହିଁ ତମେ ପଢ଼ାପଢ଼ି କରନି କି? ସବୁ ବୋର୍ଡରେ କାହିଁ ଏମିତି ହୁଏ?
ନାଇଁ, ସେଟା ନାଇଁ, ପଢ଼ାପଢ଼ି ତ ମୁଁ କରେ, ବାକି ଆଖପାଖ ଲୋକମାନେ ଯୋଉ ପ୍ରେସର ଦେଇ ଦିଅନ୍ କି ଏମିତି କରିବାର ହିଁ କଥା, ନହେଲେ ନାଇଁ ହେବ କରିକିରି, ସେଇ ଜିନିଷଟା ମୋତେ ଖରାପ ଲାଗେ। ଆଉ ସେଇ ଜିନିଷଟା ମୁଁ ତାଙ୍କୁ କମ୍ପ୍ଲେଣ୍ଟ କରେ, ତ ସେଇ ଜିନିଷଟା ସେ କହନ୍ କି ତୁଇ ଟେନସନ୍ ନାହିଁ।
ଆମେ ଯାହା ପଢ଼ିଥିବା ଆମେ ଲେଖିବା ସେଇଆ, ଆଖପାଖ ଲୋକର ଟେନସନ୍ ସହିତ କ'ଣ ପ୍ରେସରର
ଷ୍ଟ୍ରେସ୍ ସବୁ ସେ ଦୂର କରିଦିଅନ୍।
କ'ଣ ଗୋଟେ ଟେନସନ୍ ଦୂର କରିଛନ୍ତି କହିଲ?
ଯେମିତି ମୋର ଅଜାର ଦେହ ଖରାପ ଥିଲା ବହୁତ ବହୁତ ବେଶୀ, ତ ମୁଁ ଏଠି ଆସିକି ବଟ ଜଗନ୍ନାଥରେ ବସିକିରି ତାଙ୍କୁ କହୁଥିଲି କି ମୋ ଅଜାକୁ ଠିକ୍ କରିଦିଅ। ଠିକ୍ ସେତେବେଳେ ଇଏ ତୁଳସୀ ମାଳଟା ପଡ଼ିଗଲା କମଳ ସାଙ୍ଗରେ। ଏଇଟା ଲାଷ୍ଟ ଇୟର୍ ନି ସେଟା ପଡ଼ିଗଲା। ଆଉ ତାପରେ ଫେର୍ ମୁଇଁ ପଣ୍ଡାକୁ କହିଲି କି ସେଟା ଏମିତି ପଡ଼ିଲା, ତ ସିଏ ତୁଳସୀ ମାଳଟା ତ ଇଏ ହନୁମାନଙ୍କୁ ଦେଇଦେଲେ, କମଳ ଫୁଲଟା ମୋତେ ଦେଇଦେଲେ, ଆଉ ସେଇଟାକୁ ଫେର୍ ପ୍ୟାକ୍ କରିକି ଅଜାକୁ ପଠେଇଦେଲି।
ତୁଳସୀ ମାଳଟା ପୁଣି ମହାପ୍ରଭୁଙ୍କ ପାଖକୁ ଲାଗି ହେଇଗଲା?
ହଁ, ସେ କହିଲେ।
ମାନେ ତାଙ୍କଠୁ ଖସିଥିଲା, ତାଙ୍କୁ ଲାଗିଗଲା, କମଳ ଫୁଲଟେ ଦେଇଦେଲେ।
ହଁ, କମଳ ଫୁଲଟା ମୋତେ ଦେଇଦେଲେ।
ତାପରେ ଅଜାଙ୍କୁ ନେଇ ଦେଇଦେଲ?
ହଁ, ଦେଇଦେଲି।
ଅଜା ଠିକ ହେଇଗଲେ?
ଠିକ୍ ହେଇଗଲେ, ହଁ।
ଅଛନ୍ତି ଏବେ?
ନାଇଁ। ତାପରେ ବହୁତ ଗ୍ୟାପ୍ ପରେ ସେ ଗଲେ, ସ୍ୱର୍ଗବାସ ଗଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏତିକି କହିବାକୁ ଚାହେଁ କି ତୁମମାନେ ଆସ ଏଠୁ, ଜୟ ଜଗନ୍ନାଥ ଟିଭିକୁ ଏକଦମ ଫଲୋ କର। ମୋର ଆଈ ଅଜା ସବେ ଫଲୋ କରନ୍, ଆଉ ତୁମେ ଏଠକୁ ଆସ। ଆଉ ତୁମେ ଏଟା ଭାବିକି ନାଇଁ ଆସ କି କୌଣସି ଗୋଟେ ଭଗବାନକୁ ଦେଖତେ ଯାଉଛେ, ନାଇଁ, ତୁମେ ତାଙ୍କୁ ନିଜର ନିଜର ଭାବିକି ଆସ କି ଭାଇ ଯେତେବେଳେ ତୁମେ ଖାଲି ଭଗବାନ ଭାବ ନା, ତ ସେଟା ଗୋଟେ କଣ୍ଡିସନ୍ ଆସିଯାଏ। ବାକି ସେଟା ଭାବ ନାହିଁ, ତୁମେ ଯାହା ତାଙ୍କୁ ଭାବିକି ଆସିବ ତୁମକୁ ସେଇ ରୂପରେ, ତୁମେ ଭାଇ ଭାବ ଭାଇ, ଭଉଣୀ ଭାବ ଭଉଣୀ ରୂପରେ ବି ତୁମକୁ ଦର୍ଶନ ଦେଇଦେବେ। ତୁମେ ଯାହା ଭାବିକି ଆସିବ ତୁମକୁ ସେଇ ରୂପରେ ସେ ଦର୍ଶନ ଦେବେ। ଆଉ ଅହଙ୍କାର ତ ବିଲକୁଲ ବି ନାଇଁ ଆଣ, ବିନା ଅହଙ୍କାରରେ ଆସ, ବାସ୍ ସେତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ମୋ ଆଈ ସାଙ୍ଗେ ଦେଖେ। ହଁ, ମୁଁ ଦେଖେ, ଆଈ ସାଙ୍ଗରେ ଦେଖେ ମୁଇଁ ଜୟ ଜଗନ୍ନାଥ ଟିଭି। ଆଉ ସେଇଟା ସେ ଡେଲି ଦେଖନ୍ତି, ଏବେ ବି ଦେଖୁଥିବେ ସେ ଆଈ।
ଓ, ଅଜା ଚାଲିଗଲା, ଆଈ ଅଛନ୍ତି ପୁରା। ହଁ, ଆଈ ଅଛନ୍ତି। ମୁଁ ଆଈକି କ'ଣ ନେଇଯିବ? ଆଈଙ୍କର ଭାରି ଗେଲା ନା?
ହଁ, ଆଈ ଅଛନ୍, ଆଈ ସେ ଦେଖନ୍, ସେ ଡେଲି ସକାଳରୁ ମାନେ ବସିଯାନ୍, ମଙ୍ଗଳା ଆରତୀ ସବୁ ଦେଖନ୍, ଅନୁଭୂତି ବି ଦେଖନ୍, ସବୁ କିଛି ଦେଖନ୍ ସିଏ।
ଏମିତି ଆପଣମାନେ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।
ଜୟ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମଳୟ କବି, ମୁଁ ଷଢ଼େଇକଳାରୁ ଆସିଛି।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଅଛି, ଥରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମୁଁ ଫ୍ୟାମିଲି ନେଇ ଆସୁଥିଲି। ତ ଟ୍ରେନ୍ ଥିଲା ମୋର ସନ୍ଧ୍ୟା 6ଟା, 6:30 ଭିତରେ ଟ୍ରେନ୍ ଥିଲା। ସେ ଟ୍ରେନ୍ ଅଳ୍ପ ଅଧା ଘଣ୍ଟା ଲେଟ୍ ହେଲା। ଅଧା ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା, ଏମିତିକି ସନ୍ଧ୍ୟା 6ଟାର ଟ୍ରେନ୍ ଆମେ ସକାଳ 7ଟା, 7:30 ବେଳେ ଟ୍ରେନ୍ ପାଇଲୁ। ଟ୍ରେନ୍ରେ ଆସିକିରି ଆମେ ଯେତେବେଳେ ଏଠୁ ମହାପ୍ରଭୁ ବଡ଼ଦାଣ୍ଡକୁ ପହଞ୍ଚିଲୁ, ସେତେବେଳେ ସନ୍ଧ୍ୟା 7ଟା। ତାଉ ଏଠି ଯେତେବେଳେ ହଠାତ୍ ଆମେ ପହଞ୍ଚିଲୁ, ଭିଡ଼ ଲାଗିଛି, ଅନେକ ଭିଡ଼, କିନ୍ତୁ ଜଣାଗଲାନି। ସେଦିନ ତାଙ୍କର ରୁକ୍ମିଣୀ ବିବାହ ଥିଲା। ମୋତେ ଜଣା ନଥିଲା ରୁକ୍ମିଣୀ ବିବାହ ସେଦିନ ବୋଲି, କିନ୍ତୁ ରୁକ୍ମିଣୀ ବିବାହ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ କହିହେବନି। ତ ମୁଁ ମୋ ଝିଅ ବୋହୂ ସମସ୍ତଙ୍କୁ ନେଇ ଆସିଥିଲି, କିନ୍ତୁ ଚପଲ ରଖିବା ପାଇଁ ଅଲଗା ଜାଗାକୁ ଗଲି ବେଳେ ଲାଇନ୍ରୁ ଅଲଗା ହେଇଗଲି। ଦେଖିଲା ବେଳକୁ ସମସ୍ତେ ଭିତରେ ପଶିଗଲେ, କିନ୍ତୁ ମୁଁ ପଶିନି। ତ ମୋ ଫ୍ୟାମିଲି ଝିଅ ବୋହୂ ସମସ୍ତେ ପଶିଗଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ମନେ ମନେ ଇଏ କଲି, ହେ ମହାପ୍ରଭୁ, ତମର ଏଇ ନୀଳାଚଳ ଧାମକୁ ଆସିଛୁ ଏତେ ଭିଡ଼ରେ, ମୁଁ ଯେମିତି ଜଗନ୍ନାଥ ତାଙ୍କର ଦର୍ଶନ ସମୟରେ ଏଟଲିଷ୍ଟ ତାଙ୍କ ସହିତ ଭେଟ ହେଇଯାଉ। ସେ ଦେଖିଲା ବେଳକୁ ଠିକ୍ ସିଂହଦ୍ୱାରରୁ ପଶିକି ଆମେ ଯେତେବେଳେ ଆଉ ଗୋଟିଏ ଲାଇନ୍ରେ ଲାଗିଛୁ, ହଠାତ୍ ଦେଖୁଛୁ ସେକେଣ୍ଡ ଲାଇନ୍ରେ ସମସ୍ତେ ସେମାନେ 2 ଜଣ ଅଛନ୍ତି। ଆସିକିରି ସେମାନେ ତାଙ୍କ ସାଙ୍ଗରେ ଦେଖିଗଲା, ସେମାନେ ସେ ଦେଖିକିରି ଆନନ୍ଦ ଅନୁଭବ ହେଲା। ଆଉ ଯାଇକିରି ଜଗନ୍ନାଥଙ୍କର ଯେତେବେଳେ ଦେଖିଲୁ, ତାଙ୍କର କୁଣ୍ଡି ଆଖିରୁ ଛଳ ଛଳ ପାଣି ପଳେଇ ଆସିଲା। ମୁଁ ଭାବି ନ ପାରିଥିଲି ଯେ ଏତେ ଗହଳି ଭିତରେ ମୁଁ ଫେର ଆଉ ଥରେ ଭେଟ ହେବି। ଫେର ସିଏ ଦକ୍ଷିଣ, ମୁଁ ଭାବିଥିଲି ସେମାନେ ଆସିକିରି ଦକ୍ଷିଣ ଦ୍ୱାରରେ ଠିଆ ହେଇଥିବେ, ମୁଁ ଭେଟ ହେବ, କିନ୍ତୁ ଜଗନ୍ନାଥଙ୍କର ଏକା ସାଙ୍ଗରେ 3 ଜଣ ଆଉ ଥରେ ଆମେ ଦର୍ଶନ କରିବୁ, ସେ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଏଇଟା
ଆପଣ କ'ଣ କରନ୍ତି?
ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି, RSB transmission ଲିମିଟେଡ଼ରେ। ସେ ଭଲ କମ୍ପାନୀ। ସିଏ ଆମ ମାଲିକ ଓଡ଼ିଆ ମାଲିକ, ସିଏ ଷଢ଼େଇକଳାରେ ତାଙ୍କର ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ଟାଟା ନଗରରେ। କିନ୍ତୁ ସେଇଟା ପରେ ମୁଁ ଏବେ ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ କରି ଏବେ ଷଢ଼େଇକଳାରେ ଅଛି, ଷଢ଼େଇକଳାରେ ଇଏ କରିଛି।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ପ୍ରତ୍ୟେକ ଓଡ଼ିଆ ଭାଇ, ଓଡ଼ିଆ ବୋଲିକି ନୁହେଁ, ପ୍ରତ୍ୟେକ ଲୋକ ସମସ୍ତେ ବର୍ଷରେ ଥରେ ୟା ଦୁଇଥର ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆସିବେ। ଦେଖିବ, ଆପଣଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଯାହା ଆପଣଙ୍କର ମନ ଇଚ୍ଛା ଥିବ ତାହା ଆପଣ ନିଶ୍ଚୟ ପାଇବେ। ଏ ମୋର ଅନୁଭୂତିର ସହିତ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲଙ୍କ ମ୍ୟାଡ଼ାମକୁ କହି ତାଙ୍କର ଋଣୀ ଓଡ଼ିଆ ଲୋକମାନେ କେବେ ଶୁଣିପାରିବେନି, କେବେ ତାଙ୍କର ଋଣୀ ଶୋଇ ହେବନି। କାରଣ ଏତେ ସୁନ୍ଦର ସେ ଯେଉଁ ସାର୍ଥକ ଟିଭି ଦ୍ୱାରା।
ନାଇଁ, ଆମର ଜୟ ଜଗନ୍ନାଥ ଟିଭି ଇଏ ଆଉ ସିଦ୍ଧାର୍ଥ ଟିଭି ଆମର। ଅବଶ୍ୟ ସାର୍ଥକ ଆଗରୁ ଥିଲା ଆମର, କିନ୍ତୁ ଇଏ ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଯେଉଁ ଦେଖାଉଛନ୍ତି, ତାହା ବହୁତ ଦୁର୍ଲଭ ଜିନିଷ।
ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ମିନତୀ ମହାପାତ୍ର, ମୁଁ ଗଞ୍ଜାମ ଜିଲ୍ଲା ପୋଡ଼ାମାରିରୁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ନାଇଁ? ମିନତୀ ମହାପାତ୍ର, ଏମ୍ ସ୍କୋୟାର। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ବଡ଼ ଉନ୍ନତି ମୋର ଗୋଟେ ଅଛି, ମୋର ଗୋଟେ ବହୁତ ଅନୁମତି ଅଛି। ମୋ ସାନ ଝିଅ ସେ ଚେନ୍ନାଇରେ ସର୍ଭିସ୍ କରୁଥିଲା। ସେ ଘରକୁ ଆସୁଥିଲା ଶ୍ରାବଣ ମାସ, ଅଗଷ୍ଟ ମାସ 8 ତାରିଖ। ସେ ଆସିଲା ଟାଇମ୍ରେ ତାର ଗୋଟେ ବଡ଼ ଦୁର୍ଘଟଣା ହେଇଗଲା। ସେ ଟାଇମ୍ରେ ମୋ ପୁଅ କାଉରି ଯାତ୍ରାରେ ଯାଇଥିଲା, ସବୁ ବୁଲିକିରି ଆସିଲା। ସେ ପୁରୀ ଫେରିକିରି ଆସିଥିଲା, ପୁରୀରେ ପହଞ୍ଚିଛି। ମୋ ଝିଅର ସେ ଟାଇମ୍ରେ ଦୁର୍ଘଟଣା ହେଲା ଯେ ସେ ତିନି ଲୋକ ଚାଲିଗଲେ। ମୋ ଝିଅକୁ ଭଗବାନ ଜଗନ୍ନାଥ ମୋ ଝିଅକୁ ବଞ୍ଚେଇ ଦେଲେ। କେଉଁ ତଳେ ନେଇକି ପକେଇ ଦେଇଥିଲେ ଯେ ସେ ଆଜି ସେ ମୋ ପିଲାକୁ ସେ ମୁଁ ଫେରି ପାଇଛି। ଆଜି ମୋ ପିଲାକୁ ଗୋଟେ ପପଜଲ ଗୋଟାଏ ଆସିଥିଲା, ସେମାନେ ଆସି ଦେଖିବାକୁ ଆସିଥାନ୍ତେ। ସେ ଟାଇମ୍ରେ ଆରେ ଏଇଟା ଦୁର୍ଘଟଣା ଜୋର ହେଲା ଯେ ତାକୁ ମୁଁ ନେଇକିରି କଟକ ହସ୍ପିଟାଲ ଗଲି। ହସ୍ପିଟାଲରୁ ମୁଁ ତାକୁ ଫେରି ଆଣିଲି। ଆଜି ଜୟ ଜଗନ୍ନାଥ ଲାଗି ମୁଁ ଆଜି ଫେରି ପାଇଛି। ଆଜି ମୁଁ ଝିଅ ଜୁଇଁକି ସାଙ୍ଗରେ ପୁରୀ ନେଇ ଆସିଛି। ସେଇ ଜୟ ଜଗନ୍ନାଥ ରକ୍ଷା କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ଜଗନ୍ନାଥ ସବୁ କଥା ଗୁହାରି ସବୁ ଶୁଣନ୍ତି। ଭକ୍ତମାନଙ୍କର ଗୁହାରି ଜଗନ୍ନାଥ ନିଶ୍ଚୟ ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ନିଶ୍ଚୟ ନୀତି ଦେଖୁଥାଏ, ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସ୍ନେହଲତା ସାମଲ, ଖଡ଼ଗ ପ୍ରସାଦ, ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି?
ସ୍ୱାମୀ 2 ବର୍ଷ ତଳେ ମେଡିକାଲରେ ପଡ଼ିଥିଲେ। ମୁଁ ସବୁ ଦେବାଦେବୀକୁ ଡାକୁଥାଏ ଯେ ପ୍ରଭୁ, ମୋ ସ୍ୱାମୀକି ଭଲ କରିଦିଅ। କିନ୍ତୁ ଯେତେବେଳେ ମୋ ସ୍ୱାମୀ ଜୟ ଜଗନ୍ନାଥ ସବୁବେଳେ କହି କହି ଡାକନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ସ୍ୱାମୀଙ୍କର ଡାକ ଶୁଣି ଭଗବାନ ଯାହା ହଉ ତାଙ୍କୁ ଭଲ କରିଦେଲେ। କିନ୍ତୁ ଏତିକି ଗୋଟିଏ ମୋର ଦୁଃଖ ଯେ ମୋ ସ୍ୱାମୀ ଯେଉଁ ବର୍ଷେ ପର୍ଯ୍ୟନ୍ତ ପଡ଼ି ରହିଲେ, ସେ ବର୍ଷେ ପର୍ଯ୍ୟନ୍ତ ମେଡ଼ିକାଲରେ ମୁଁ ପିଲାଙ୍କୁ ଧରି ମୁଁ ବହୁତ କଷ୍ଟରେ ଦିନ କାଟୁଥିଲି। ଭଗବାନ ଯାହା ହଉ ମୋ ଗୁହାରି ଶୁଣିଲେ, ମୋ ସ୍ୱାମୀଙ୍କର ବି ଗୁହାରି ଶୁଣିଲେ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛେ, ସମସ୍ତଙ୍କ ଗୁହାରି ସେ ଶୁଣୁଥାନ୍ତୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଜଗନ୍ନାଥ ଚ୍ୟାନେଲରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଶିଖିକିରି ଆସିକିରି ନିଜର ଅନୁଭୂତି ବି କହିବାକୁ ଆସନ୍ତୁ ଏଠିକି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ ଆଜ୍ଞା, ମୁଁ ଦେଖେ ସକାଳ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସ। ହଁ, ନା କହିଲ?
ବିଷ୍ଣୁପ୍ରିୟା ମହାନ୍ତ। ବିଷ୍ଣୁପ୍ରିୟା ମହାନ୍ତ।
ବିଷ୍ଣୁପ୍ରିୟା, କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ।
ବାରିପଦା। କ'ଣ ଅନୁଭୂତି ଅଛି? ବାସ୍ କୁହ।
ପ୍ରେଗନେନ୍ସିରେ ଯେଉଁ ଟେଷ୍ଟ କରନ୍ତି 5 ମାସରେ, ଟିଫା ସ୍କାନରେ ଆସିଥିଲା କି ଝିଅର ହାର୍ଟରେ ଗୋଟେ ହୋଲ୍ ଅଛି। ତାପରେ ଡକ୍ଟର କହିଲେ, ହଉ ଆଉ 7 ଦିନ ଟାଇମ୍ ନିଅ, ତାପରେ 7 ଦିନ ପରେ ଆଉ ଥରେ ଆସିକି ଚେକ୍ କରିବେ, ଆଉ ଗୋଟେ ଜାଗାରେ ଚେକ୍ କରିବେ। ତାପରେ 7 ଦିନ ଭିତରେ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଏଇ 7 ଦିନ ପରେ ଯେଉଁ ଟେଷ୍ଟଟା ହେବ ସେଇଟା ଯେମିତି ମୋର ସବୁ ନର୍ମାଲ୍ ଆସୁ। ଆଉ ସତକୁ ସତ ପ୍ରଭୁ ମୋ ଡାକ ଶୁଣିଲେ ଆଉ ସେ ଟେଷ୍ଟ ରିପୋର୍ଟ ନର୍ମାଲ୍ ଆସିଲା। ଏବେ ଝିଅ ବି ଆସିଛି, ଆମେ ସମସ୍ତେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କର ଆଶ୍ରିତ ହେଇକି ରୁହନ୍ତୁ ଆଉ ପ୍ରଭୁ ନିଶ୍ଚୟ
ହଁ, ଝିଅ କ'ଣ ଏଟା ତୋର ବାହାଘର
ନିଶ୍ଚିତ ଡାକ ଶୁଣିବେ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
हिंदी में बोलेगा?
हिंदी में? अरे वाह वाह वाह। एमपी से कौन सी जगह?
इंदौर।
इंदौर। बढ़िया जगह। अच्छा ठीक है, तो आपका नाम बताएंगे?
ज्योति चौधरी।
ज्योति चौधरी, चौधराइन आए हैं इंदौर से। अच्छा, दर्शन हो गया?
पहली बार आए दर्शन करने, बहुत
पहली बार? इतने दिन हो गया, क्यों नहीं आए थे?
पता नहीं जगह।
किसी ने बताया नहीं था?
बताया तो सबने था।
तो फिर आप क्यों नहीं आ पाए?
जब जगन्नाथ जी ने बुलाया तब।
आपने इच्छा ही नहीं किया।
हाँ, ये भी सोच लो।
ये भी सोच लो, चलो मान ही रहे नहीं हमारे चौधरी ने अच्छी है। अच्छा, ठीक है। बोलिए, कैसे क्या तजुर्बा रहा, बोलिए जरा।
बहुत बढ़िया, ऐसा लग रहा है यहीं रहे, बस जाने का मन नहीं कर रहा।
और वहां पे जो सारे वो कैसे कौन संभालेगा?
बस वही तो है।
ये तो है, वो भी याद आ रहा है।
नहीं, वो आए ना, हम साथ में आए, सारा परिवार साथ में आया।
सारे परिवार, तो सारे परिवार यहीं बैठ जाओगे तो वहां पे फिर कैसे चलेगा? जैसे वहां पे सारे कुछ चल रहा है,
हमारा माधव है छोटा सा गोपाला,
उसको फिर कौन खिलाएगा?
बेटा है घर पे, उसको छोड़ के आए।
तो बेटा को वहीं रख दोगे, आप यहीं रह जाओगे?
अब जगन्नाथ जी जो चाहेंगे तो।
अच्छा, दर्शन कैसा रहा आप बताइए।
दर्शन तो बहुत बढ़िया रहा, बहुत बढ़िया, बहुत बढ़िया। प्रसादी बहुत बढ़िया रही। हाँ, महाप्रसादी जैसे।
कब आए हैं आप?
हम लोग आए कल
सुबह।
हाँ, कल 2 बजे आए करीब।
कल 2 बजे पहुंचे पुरी में। कल शाम को दर्शन किए थे क्या?
दर्शन किए।
अच्छा,
शाम को भी दर्शन किए, अभी भी 2 बार दर्शन कर लिए अभी हम।
अभी सुबह 2 बार दर्शन कर।
हाँ, अभी हम, हाँ 2 बार। और हम अभी रसोई का भी दर्शन करके आए। हमने ऐसी जो रसोई बन रही है ना,
अच्छा, आपने कभी भगवान जी को महसूस किया? कभी किसी अच्छे बुरे में किसी में महसूस किए?
वो हमेशा मेरे साथ ही रहते हैं। मेरा ठाकुर जी जो बांके बिहारी है ना, वो इनका रूप है।
हाँ, वो तो इन्हीं का रूप है और इन वो तो आप साथ में रखे हैं, ठीक है। वो तो और भी किसी लोग भी, वो भी हमारे घर पे भी है।
नहीं वो,
तो आपने कभी बांके बिहारी को महसूस किए?
हाँ, वो हर समय ऐसा लगता है कि वो अपने साथ चल रहे हैं।
कैसे चल रहा है? जैसे उदाहरण,
उदाहरण ऐसा है कि कभी कोई विपदा भी अगर आएगी ना तो वो ऐसे झेल लेंगे।
कोई भी दिक्कत आएगी वो झेल लेते हैं। एक कैसे वो बताएंगे जरा कैसे?
हाँ, अभी ऐसे कि मैं अभी बस में आ रही थी, वो बस ऐसी डुली तो सारे ऐसे हो गए और ऊपर से एक 5 लीटर की बाटल गिर गई मेरे ऊपर।
5 लीटर की
हाँ, पर वो मेरे ऊपर नहीं आई, वो साइड में रह गई।
साइड में गिर गया। अगर वो सर पे गिर जाता तो फिर हमारा आना ही मतलब मुश्किल हो जाता।
हाँ, पर वो ठाकुर जी थे ना, उनको मालूम है कि मैं जगन्नाथ जी के दर्शन करने जा रहा है।
वो कन्हैया ने उसको उद्धार कर दिया।
उद्धार कर दिया।
और क्या ऐसे उद्धार किया होगा?
ऐसे तो बहुत सारे उद्धार करे, बहुत बार बचा लिया है। मतलब एक, अब ऐसे तो देखो तो बहुत घटनाएं हुई है जो, लेकिन उन्होंने बचाया, साथ दिया, हमेशा साथ दिया। मेरे को ऐसा लगता है राधा रानी कृष्ण हमारे साथ चल रहे हैं।
आप क्या राधे राधे जपते हो क्या?
राधे राधे, राधे राधे, क्योंकि उन्हीं की कृपा से हम यहाँ आए ना।
बहुत दिन के बाद आप आए हो, फिर
मेरे मम्मी पापा सब लोग आ गए, लेकिन हमारा नंबर बहुत दिन बाद आया। सास ससुर सब लोग आ गए, लेकिन हमारा नंबर अभी आया।
सास ससुर से झगड़ा नहीं किया?
नहीं, क्या झगड़ा,
मेरे को क्यों नहीं ले रहे हो?
ससुर भी चले गए, सासू है, उनसे अब बनता नहीं है, वो पहले करके चले गए दर्शन।
तो वो चले गए, अब ये भी अभी उनके उम्र भी हो गए, उनसे क्या लड़ना है, है?
हाँ, उनसे क्या लड़ना।
अब बच्चों को ले आना, नहीं तो वो आगे नहीं।
बच्चे,
मेरी बात सुनिए, बच्चों को भी ले आना, साथ में ले आए।
हाँ, वो रही दोनों बेटियां।
अच्छा, तो इसीलिए कि वो आगे नहीं कहेंगे कि हमारे माँ जी ने हमें नहीं लिया था।
हाँ सही।
क्या मैसेज देना चाहोगे सबको?
हम सबको यही मैसेज देना चाहेंगे कि बहुत बहुत धन्यवाद पुरी का। जो पुरी में रहने वाले हैं उनको तो बहुत तहे दिल से मेरा धन्यवाद।
नहीं, आप तो रह ही गए, आपका मन थाम लिए, मतलब हाँ आप मन थाम लिए ना,
हाँ, मेरा भी तहे दिल से वो इच्छा है कि मैं भी पुरी में ही रहूँ, मैं भी वैकुंठ धाम जाऊँ, जगन्नाथपुरी के धाम।
तो फिर तो आप जगन्नाथ जी के दिल में ही रहे हो, क्यों चिंता कर रहे हो, है ना?
दिल में।
ठीक है, बहुत बहुत धन्यवाद। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ, ଆଳତୀ ମଧ୍ୟ ଦର୍ଶନ କରିବା। ଏବେ ବର୍ତ୍ତମାନ ଯେମିତି ଚାଲିଥିଲା ସେମିତି ସବୁ ନିୟମିତ ଭାବରେ ଚାଲୁ ରହିବ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ମିଳିମିଶି ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।